ଗୋଟିଏ ପଟେ ପ୍ରହ୍ଲାଦ ନାଟକ ଚାଲିଛି, ମାତ୍ର 10 ଜଣ ଲୋକ ତାକୁ ଠିଆ ହେଇ ଦେଖୁଛନ୍ତି। ଆଉ ଗୋଟିଏ ପଟେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଝିଅମାନେ ଧୂଳିଆ ଜନ୍ଦା ଗୀତରେ ନାଚୁଛନ୍ତି, ଯେଉଁଠି ଶହ ଶହ ଲୋକ ଗଦା ହେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖାଇବାକୁ ଯାଉଛୁ। ସେ ଭିତରେ ଆପଣ ଯାହା କିଛି ଦେଖିବେ, ଦୁଇଟି ଦୃଶ୍ୟ ଭିତରେ ଫରକ କ'ଣ ଅଛି ଆପଣ ନିଜେ ଟିକେ ଭାବି ନେବେ। ହଁ ଆଜ୍ଞା, ଖବର ଆରମ୍ଭ କରିବା ପୂର୍ବରୁ ଟିକେ ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଷ୍ଟେଜ ଉପରେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ନାଚୁଛନ୍ତି ଯୁବତୀ। ଧୂଳିଆ ଜନ୍ଦା ଗୀତ ବାଜୁଛି, ଦୁଇ ଜଣ ଝିଅ ଅଧା ଅଧା ଡ୍ରେସ୍ ପିନ୍ଧି ଷ୍ଟେଜ ଉପରେ ନାଚୁଛନ୍ତି। ଆଉ ଶହ ଶହ ଲୋକ ଗଦା ହେଇ ଗୋଟିଏ ନଜରରେ ଝିଅକୁ ଦେଖିବାରେ ଲାଗିଛନ୍ତି। ଆଉ ଦର୍ଶକ ବନ୍ଧୁ, ଟିକେ ଏପଟେ ଦେଖନ୍ତୁ, ଏଠି କୌଣସି ଝିଅ ନାହାନ୍ତି, କାରଣ ଏଠି ଭଗବାନ ବିଷ୍ଣୁଙ୍କ ଭକ୍ତ ପ୍ରଭୁ ପ୍ରହ୍ଲାଦଙ୍କ ନାଟକ ଚାଲିଛି। ଆଉ ଟିକେ ଦେଖନ୍ତୁ କେମିତି ଏଠି ତାକୁ ଦେଖିବାକୁ କେଉଁ ଲୋକ ବି ନାହାନ୍ତି। ଏଠି ଧୂଳିଆ ଜନ୍ଦା ଡ୍ୟାନ୍ସକୁ ଦେଖିବାରେ ଯେତିକି ଲୋକ ଅଛନ୍ତି, ଏପଟେ ପ୍ରଭୁଙ୍କ ନାଟକ ଦେଖିବାରେ 10 ଭାଗରୁ ଗୋଟିଏ ଭାଗ ଲୋକ ମଧ୍ୟ ନାହାନ୍ତି। ଆଉ ଏଇଠୁ ଜଣାପଡ଼ୁଛି ଲୋକ ଏଠି ପ୍ରହ୍ଲାଦ ନାଟକ ବଦଳରେ ଲୋକ ଝିଅଙ୍କ ଡ୍ୟାନ୍ସ ଦେଖିବାକୁ କେତେ ଭଲ ପାଉଛନ୍ତି। ହଁ ଆଜ୍ଞା, ଭଞ୍ଜବଂଶୀୟ ରାଜାଙ୍କ ଗଡ଼ କୁଲାଡ଼ ଗାଁରେ କେଉଁ ଅନାଦି କାଳରୁ ପାଳନ ହୋଇ ଆସୁଛି ଦୋଳ ମେଳନ ଯାତ୍ରା। ଆଖପାଖ ଜିଲ୍ଲାରୁ ଏହି ମେଳନ ପର୍ବ ଦେଖିବାକୁ ଅନେକ ଭକ୍ତ ଆସନ୍ତି। ଇତିହାସ କହିଥାଏ, ଏହି କୁଲାଡ଼ ଅଞ୍ଚଳରେ ଭଞ୍ଜ ରାଜାମାନେ ଲୋକଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା ପାଇଁ ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଓ ଅନେକ ମଠ ମଧ୍ୟ ନିର୍ମାଣ କରିଛନ୍ତି। ଆଦିବାସୀଙ୍କ ମନରେ ସଂସ୍କାର ଆଣିବା ପାଇଁ ଭଞ୍ଜବଂଶୀୟ ରାଜ୍ୟର ରାଜାମାନେ ଚାରି ଯୁଗର ମିଳନର ପର୍ବ ଭାବେ ଏହି ଦୋଳ ମିଳନ ପର୍ବକୁ ପାଳନ କରି ଆସୁଛନ୍ତି। ଚାରି ଯୁଗ ଭାବେ ଜଗନ୍ନାଥ, ଗୋପୀନାଥ, ରଘୁନାଥ ଓ ନାରାୟଣଙ୍କ ବିଗ୍ରହକୁ ପାଟ ପଟୁଆର ସହିତ ମିଳନ କରାଯାଏ। ଗୋଟିଏ ଦିନ ପୂର୍ବରୁ ଆଦିବାସୀ ମହିଳା ପୁରୁଷମାନେ ଆସି ପହଞ୍ଚିଯାଆନ୍ତି ଏହି କୁଲାଡ଼ ଗାଁରେ। ସକାଳୁ ପୂଜାକାନ୍ତି ସହିତ ନାଟ ଯାତ୍ରା ଆରମ୍ଭ ହୋଇଯାଇଥାଏ। ବିଭିନ୍ନ ଉଠା ଦୋକାନୀ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ପରିପୂର୍ଣ୍ଣ ହୋଇଉଠେ ପୁରା କୁଲାଡ଼ ଗାଁ। ବିଭିନ୍ନ ପାରମ୍ପରିକ ନୃତ୍ୟ, ରାଜନାଟକ, ଦୁଆରୀ ନାଟକ ଲୋକଙ୍କୁ ଯେମିତି ଆକୃଷ୍ଟ କରିଦେଇଥାଏ। କିନ୍ତୁ ଯେତେବେଳେ ପରମ୍ପରାକୁ ସମ୍ମାନ ଦେଇ ଭଗବାନଙ୍କ ମିଳନ କରାଇ ଲୋକଙ୍କ ମନରେ ଭକ୍ତି ଭାବନା ଜାଗ୍ରତ କରାଯାଇଥାଏ, ସେଇଠି ଟିକେ ଦେଖନ୍ତୁ କେମିତି ଅଶ୍ଳୀଳତା ନୃତ୍ୟ ପରିବେଷଣ କରାଯାଉଛି। ଆଉ ସେଇଠି ଏମିତି କେଉଁ ଭକ୍ତି ଭାବନା ଜାଗ୍ରତ କରାଯାଉଛି, ତାହା ଆପଣ ଟିକେ ନିଜେ ଭାବି ନିଅନ୍ତୁ। ଯଦି ଏମିତି ହେବ, ତାହେଲେ ଏଥିରେ ସନ୍ଦେହ ନାହିଁ କି ଆମର ପରମ୍ପରା ଖୁବ୍ ଶୀଘ୍ର ଲୋପ ପାଇଯିବ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।